ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଆଜି। 64,874 ଆସନରେ ଆସିବ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହୋଇଛି ଗଣତି, 4ଟା ପର୍ଯ୍ୟନ୍ତ ଚାଲିବ। କିଏ ମାରିବ ବାଜି? ଟିଏମସି, ବିଜେପି, କଂଗ୍ରେସ, ବାମ ଦଳ ଭିତରେ ଟକ୍କର। 7 ରାଜ୍ୟରେ ବନ୍ୟା ବିଭୀଷିକାର ଭୟଙ୍କର ଚିତ୍ର। ଭାସିଲା ବିଲ୍ଡିଂ, ବ୍ରିଜ୍, ବୁଡ଼ିଲା ମନ୍ଦିର, ଭାଙ୍ଗିଲା ଘର। ଶହ ଶହ ଲୋକ ଜଳବନ୍ଦୀ। ବନ୍ୟା ଭୂସ୍ଖଳନରେ ଗଲାଣି 100 ଜଣଙ୍କର ଜୀବନ। ସ୍ଥିତି ସମ୍ଭାଳିବାକୁ ସେନା ଓ ଏନ୍ଡିଆର୍ଏଫ୍ ମୁତୟନ। ହିମାଚଳ ସର୍ବାଧିକ ପ୍ରଭାବିତ। 3 ଦିନରେ ସ୍ୱାଭାବିକଠାରୁ 10 ଗୁଣା ଅଧିକ ବର୍ଷା। ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଚାଉଳ ବୋଝେଇ ଟ୍ରକ୍। ଆନନ୍ଦପୁର ସାତକୋଶିଆ ଘାଟିରେ 30 ଫୁଟ ତଳକୁ ଖସିଲା ବସ୍। 15 ଆହତ, 3 ଜଣଙ୍କର ଅବସ୍ଥା ଗୁରୁତର। ଆହତ ଗୁରୁତରଙ୍କୁ ଆନନ୍ଦପୁର ମେଡିକାଲ ଭର୍ତ୍ତି। ବଦଳିବ ସ୍କୁଲ ୟୁନିଫର୍ମ। ନବମ ଦଶମରେ ଚେକ୍ ସାର୍ଟ, ଫୁଲ୍ ପ୍ୟାଣ୍ଟ। ସପ୍ତାହକୁ ଦିନେ ପିନ୍ଧିବେ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ। ଅଗଷ୍ଟ 15ରେ ବଣ୍ଟନ ହେବ ନୂଆ ୟୁନିଫର୍ମ। ଏସ୍ଏଚ୍ଜି ମହିଳାଙ୍କୁ ପୋଷାକ ତିଆରି ଦାୟିତ୍ୱ। ରହିବେ ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ। ବାହାନଗା ଟ୍ରେନ୍ ଟ୍ରାଜେଡି, ଆଉ ଦୁଇ ବରିଷ୍ଠ ରେଳ ଅଧିକାରୀଙ୍କୁ ସିବିଆଇର ଜେରା। ଗୁପ୍ତ ରଖାଯାଇଛି ପରିଚୟ। ଆଉ 5 ଜଣଙ୍କୁ ଜାରି ହୋଇଛି ସମନ। ପୂର୍ବରୁ ଗିରଫ ହୋଇଛନ୍ତି 3, ବଢ଼ିପାରେ ଗିରଫ ସଂଖ୍ୟା। 5ଟି ସଚିବଙ୍କ ଅନୁଗୁଳ ଗସ୍ତର ଆଜି ଦ୍ୱିତୀୟ ଦିନ। ଷୋଳଶ୍ରୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଭିକେ ପାଣ୍ଡିଆନ। ଦିନ ତମାମ ବିଭିନ୍ନ ସ୍ଥାନରେ ପ୍ରକଳ୍ପ ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ। ପାଲଲହଡ଼ା, ଆଠମଲ୍ଲିକ ଏବଂ ଢେଙ୍କାନାଳ ଗସ୍ତ କରିବେ।